ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ବାସଭବନକୁ ଯାଇ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ରମାକାନ୍ତ ରଥଙ୍କୁ ଶେଷ ଦର୍ଶନ କରିଛନ୍ତି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ହେବ। ପୁଅ ବିଦେଶରେ ରହୁଥିବାରୁ ଗତକାଲି ଶେଷକୃତ୍ୟ ହୋଇପାରିନଥିଲା। ଆଜି ସକାଳେ ପୁଅ ସିଙ୍ଗାପୁରରୁ ଫେରିଛନ୍ତି। ଗତକାଲି ଭୋର 4:30 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରମାକାନ୍ତ ରଥ। 91 ବର୍ଷ ବୟସରେ ରମାକାନ୍ତ ରଥଙ୍କର ବିୟୋଗ ହୋଇଛି। 1934 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଇଂରାଜୀରେ ରେଭେନ୍ସା କଲେଜରୁ ଏମ୍ଏ ଡିଗ୍ରୀ ହାସଲ ପରେ 1957ରେ ସେ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ ବି ତୁଲାଇଛନ୍ତି। ଭାରତୀୟ ପ୍ରଶାସନିକ ସେବାରୁ 1992 ମସିହାରେ ଅବସର ଗ୍ରହଣ କରିଥିଲେ। ଅବସର ଗ୍ରହଣ ପୂର୍ବରୁ ତାଙ୍କର ଲିଖିତ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା। 1978 ମସିହାରେ ପୁରସ୍କୃତ ହୋଇଥିଲା ତାଙ୍କର କବିତା ସଂକଳନ। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି ରମାକାନ୍ତ ରଥ। କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି, ଉପସଭାପତି ଦାୟିତ୍ୱ ତୁଲାଇଛନ୍ତି। ସାରଳା ସମ୍ମାନ, ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ତାଙ୍କର ରଚିତ କବିତା ଗୁଡ଼ିକ କାଳଜୟୀ କବିତା ହୋଇ ରହିଛି। ପ୍ରତ୍ୟେକ ବର୍ଗର ପାଠକଙ୍କର ଆଦୃତି ଲାଭ କରିଛି।
ଜଣେ କବି ହିସାବରେ ଯେଭଳି ଭାବରେ ସେ ତାଙ୍କର କଲମ ମୁନରେ ଯେଉଁ ସାଧନା କରି ଚାଲିଥିଲେ, ତାହା ଆଜି କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଆଜି ତାଙ୍କର ସୁନାମ ଏବଂ ତାଙ୍କର ଯେଉଁ ସାହିତ୍ୟର ସମ୍ଭାର ଯେଉଁ ସୃଷ୍ଟି କରିଥିଲେ, ତାହା ନିଶ୍ଚିତ ଭାବରେ ଏହା ରୁଦ୍ଧିମନ୍ତ ହୋଇକରି ସବୁଦିନ। ବିଶେଷ କରିକି ସେ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଶାସନ ସଚିବ ହିସାବରେ ଦାୟିତ୍ୱ ତୁଲେଇବା ଏବଂ 90ରୁ 92 ମସିହା ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟ ଶାସନ ସଚିବ ହିସାବରେ ଗୁରୁ ଦାୟିତ୍ୱ ନେଇ ଓଡ଼ିଶାର ବିକାଶର କାମରେ ତାଙ୍କର ବହୁତ ଯୋଗଦାନ ଏବଂ ଅବଦାନ ମଧ୍ୟ ରହିବା, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ସାମିଲ ହେବା ଇଏ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ସ୍ୱର୍ଗତ ରମାକାନ୍ତ ରଥ ଜଣେ ପ୍ରଶାସନିକ ଅଧିକାରୀ ଭାବେ, ତା ସହିତ ଜଣେ କ୍ୟାରିୟରକୁ ଆଉ ଜଣେ ପ୍ୟାସନକୁ ଯେ ଏତେ ନ୍ୟାୟ ଦେଇପାରିଥାଏ, ତାର ଗୋଟେ ଆମ ଆଗେ ଇତିହାସ। କାରଣ ପ୍ରଶାସନିକ ଅଧିକାରୀ ଭାବେ ସର୍ବୋଚ୍ଚ ଦାୟିତ୍ୱରେ ରହିବା ଏବଂ ସାହିତ୍ୟର ସ୍ରଷ୍ଟା ଭାବେ ସାହିତ୍ୟ ଏକାଡେମୀଠୁ ଆରମ୍ଭ କରି ବିଭିନ୍ନ କାଳଜୟୀ କବିତାକୁ ତାଙ୍କ କଲମ ମୁନରେ ଫୁଟେଇବା, ସମାଜକୁ ଦିଗ୍ଦର୍ଶନ ଦେଇଥିବା କାରଣରୁ ତାଙ୍କୁ ପଦ୍ମଭୂଷଣ ଦାୟିତ୍ୱ ମାନେ ଉପାଧିରେ ଭୂଷିତ କରାଯାଇଥିଲା। ଏଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱ, ଯିଏ ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନର ଉତ୍ସ, ତାଙ୍କୁ ଆଜି ଆମେ ହରେଇ ଓଡ଼ିଶାବାସୀ ଶୋକାକୁଳ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପ୍ତ ହେବ। ପ୍ରଭୁ ଜଗନ୍ନାଥ ଅମର ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ, ଏହା ହିଁ କାମନା।
ଆଜି ଆମକୁ ଲାଗିଲା କି ଆମ ବାପା କ'ଣ କରିଛନ୍ତି। ତାଙ୍କର ରିଟାୟାରମେଣ୍ଟର ହେଇଗଲାଣି 35 ବର୍ଷ ଖଣ୍ଡେ କି 33 ବର୍ଷ ଖଣ୍ଡେ। ଯେଉଁ ମଣିଷକୁ ଏଇ ଏତେ ବର୍ଷ ପରେ ବି ଲୋକମାନେ ଆସୁଛନ୍ତି, ଏ ପ୍ରକାର ପ୍ରେମ ସ୍ନେହ ଦେଖାଉଛନ୍ତି, ତା ମାନେ ନିଶ୍ଚୟ ସେ କ'ଣ କରିଥିବେ ଆଉ ଲୋକଙ୍କର ହୃଦୟକୁ ଧରିଛନ୍ତି, ଭଲରେ ଧରିଛନ୍ତି। ଆଉ ସେଇଥିପାଇଁ ଆମେ ପରିବାର ହିସାବରେ ଆମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏତିକି ଖାଲି କହିବି କି ଯେଉଁ ପ୍ରକାର ଆମର ରାଜ୍ୟ ଓଡ଼ିଶା ଯେଉଁ ପ୍ରକାର ସାହିତ୍ୟ ପ୍ରେମୀ ଲୋକମାନଙ୍କୁ ଯେଉଁ ପ୍ରକାର ରେସ୍ପେକ୍ଟ ଦଉଛି, ସେଇଟା ମୁଁ ଜାଣିନି ଅନ୍ୟ କେଉଁ ଜାଗାରେ ଏତେ ଦିଆଯାଏ।